ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, କାରଣ ବହୁତ ଦିନ ପରେ ମୋତେ ଟାଇମ୍ ମିଳିଲା ଟିକେ କୁଆଡ଼େ ବୁଲିବାକୁ ଯିବା ପାଇଁ ବାହାରକୁ। ତ ଫ୍ରେଣ୍ଡସ୍, କୋଚିରେ ମୁଁ ଆଜି ବାହାରକୁ ବୁଲିବାକୁ କୁଆଡ଼େ ଯାଉଛି, ଆପଣଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। ଦେଖନ୍ତୁ, ମୁଁ ଆଜି କୋଚିରେ ପାଖରେ, ମୁଁ ଯେଉଁଠି ରହୁଛି ସେଇଠୁ ପାଖରେ ଅଥିରାପଲ୍ଲୀ, ଆପଣ ନିହାତି ଜାଣିଥିବେ, ଯେଉଁ ବାହୁବଳୀ ମୁଭି ଯେଉଁ ସୁଟିଂ ହେଇଥିଲା, ଯେଉଁ ୱାଟରଫଲ୍ଟା, ତ ସେଇଟା ଏଇଠି ପାଖରେ। ତ ମୁଁ ଆଜି ସେଇଟା ବୁଲିବା ପାଇଁ ଯାଉଛି। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖେଇବି। ସେ ୱାଟରଫଲ୍ଟା ବହୁତ ସୁନ୍ଦର। ଆକ୍ଚୁଆଲି ମୁଁ ଜାଣିନି, ଯାଇକି ଦେଖି ସାରିଲା ପରେ ଜାଣିପାରିବି କେତେ ସୁନ୍ଦର, ମୋତେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏ ଅଥିରାପଲ୍ଲୀ ଯିବା ପାଇଁ ଯେଉଁ ରାସ୍ତାଟା ଏଇଠି, ଆମେ ସେଇଥିରେ ଯାଉଛୁ। ତ ମୋତେ ଏଇ ଜଙ୍ଗଲଟା ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ବହୁତ ସୁନ୍ଦର ନେଚର୍, ମୋତେ ତ ବହୁତ ଭଲ ଲାଗିଲା, ବହୁତ ବହୁତ ବହୁତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଧୀରେ ଧୀରେ ଚାଲୁଛୁ, ଯାଉଛୁ। ହଁ, ଆମେ ସ୍କୁଟିରେ ବି ଯାଉଛୁ। ଭାବିଲୁ ପାଖରେ ତ ଚାଲ ସ୍କୁଟିରେ ହିଁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ନେଚର୍, ବହୁତ ସୁନ୍ଦର। କ୍ଲାଇମେଟ୍ ବି ଆଜି ବହୁତ ବଢ଼ିଆ ହେଇଛି, ବର୍ଷା ପାଗ ବିଲକୁଲ ବି ନାହିଁ। वो अंदर में जो दिख रहा है, वो वही वाटरफॉल का पानी है ना? हाँ, रुको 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 रुको। हाँ, यहाँ पे आते समय देखेंगे।
ब्रिज है ना देखो।
अच्छा।
ब्रिज से देखते नीचे जो पानी जाता है।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ଏସବୁ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ମୁଁ ଭାବିଲି ଏଗୁଡ଼ା ନିହାତି ନଡ଼ିଆ ଗଛ ହେଇଥିବ, ନହେଲେ ଖଜୁରୀ ଗଛ। କିନ୍ତୁ ମୋ ଭାବନା ହିଁ ଭୁଲ ଥିଲା। ନା ଏଗୁଡ଼ା ନଡ଼ିଆ ଗଛ ଏଗୁଡ଼ା ଦେଖନ୍ତୁ, ନା ଖଜୁରୀ ଗଛ। ଏଇଟା କ'ଣ ଗଛ ମୁଁ ବି କିଛି ଜାଣିନି। ତ ମୁଁ ବହୁତ ସାରା ଲୋକଙ୍କୁ ପଚାରିଲି, ସେମାନେ ବି ଠିକ୍ସେ କହିପାରିଲେନି। ତ ଠିକ୍ ଅଛି, କେବେ ସାମ୍ନାରେ ଦେଖିକି କାହାକୁ ପଚାରିବି, ଦେଖିକି କ'ଣ ଗଛ ଏଇଟା। ଚାଲନ୍ତୁ, ଧୀରେ ଧୀରେ ଦେଖିବା କେତେ ଟାଇମ୍ ଲାଗୁଛି ପହଞ୍ଚିବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗିଲା ନେଚର୍ଟା, ଆଉ ପାଗ ବି ବହୁତ ଭଲ ଅଛି। ମୁଁ ପୁରା ରାସ୍ତା ସାରା ଭିଡ଼ିଓ କରି କରି ହିଁ ଚାଲିଛି, କାରଣ ମୋର କିଛି କାମ ନାହିଁ ନା, ପଛ ଆଡ଼େ ବସିବି ଆଉ ପୁରା ଦୁଇ ସାଇଡ଼୍ ଏନ୍ଜୟ କରୁଛି। କ'ଣ କ'ଣ ସବୁ ଗଛ ଅଛି, ମୋତେ ବହୁତ ଭଲ ଲାଗୁଛି ସବୁ କିଛି ଦେଖିବା ପାଇଁ। ମୌସମ ବି ବହୁତ ବଢ଼ିଆ ଅଛି। ଚାଲିଛି ମୁଁ ଭିଡ଼ିଓ କରି କରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଅଥିରାପଲ୍ଲୀରେ ଏଣ୍ଟ୍ରି କରିସାରିଛୁ। ତ ଏଇଠୁ ୱାଟରଫଲ୍ଟା ଟିକେ ଦୂର, ତ କିଛି ନାହିଁ, ଏତେ ଦୂର ଆସିଲୁ ତ ଆଉ ଟିକେ ଦୂର ଯାଇପାରିବୁ। ତ ବହୁତ ଖୁସି ଲାଗୁଛି, ଏବେ ପହଞ୍ଚିବୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ଟାଇମ୍ ଲାଗୁଛି ପହଞ୍ଚିବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖନ୍ତୁ ଏଇଠି ପହଞ୍ଚିଗଲୁ। ତ ଆମେ ତ ଏଠି ସାମ୍ନାରେ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼େ, ବଟ୍ ଆମେ ଟିକେଟ୍ କାଟି ନଥିଲୁ, ଯେହେତୁ ଆମ ପାଖରେ କାର୍ଡ଼ ଅଛି, ତ ଆମେ କାର୍ଡ଼ ଦେଖେଇକି ଆସିଗଲୁ। ତ ଚାଲନ୍ତୁ ଦେଖିବା କେମିତି ଭିତରକୁ। ଏଇଠି ତ ବହୁତ ବଢ଼ିଆ ଲାଗୁଛି ଭିତରକୁ, ବହୁତ ଏକ୍ସାଇଟେଡ଼୍ ଲାଗୁଛି କି କେମିତି ହେଇଥିବ, କେତେ ଭଲ। ୱାଓ, ସାମ୍ନାରେ ତ ଦେଖିକି, ଦୂରରୁ ଦେଖିକି ତ ଲାଗୁଛି କି ବହୁତ ଭଲ ହେଇଥିବ। ପାଖକୁ ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଧୀରେ ଧୀରେ ସେ ଉପରୁ, ଆମେ ଆକ୍ଚୁଆଲି ଉପରକୁ ଆସିଛୁ। ଆମେ ଯେଉଁଠି ୱାଟରଫଲ୍ ହେଉଛି ସେଠିକି ଯାଇନୁ, ସେଠିକି ଆମେ ଲାଷ୍ଟରେ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ! ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ଷା ସିଜନ୍ ଚାଲିଛି, ସେଥିପାଇଁ ପାଣିର ଫ୍ଲୋଟା ବହୁତ ଅଛି, ବହୁତ ସାରା ପାଣି, କେତେ ସୁନ୍ଦର ଦେଖାଯାଉଛି। ତ କେବେ ଆପଣ ଯଦି କେରଲା ଘୁମିବାର ପ୍ଲାନିଂ କରୁଛନ୍ତି ବୁଲିବାର, ତ ନିହାତି ଅଥିରାପଲ୍ଲୀ ୱାଟରଫଲ୍ ଦେଖିବାକୁ ଆସିବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ ମୋତେ ତ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖାଇ ଦେଉଛି। ନୀତିଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖି ସାରିଲୁ। ପାଣି ଦେଖି ସାରିଲା ପରେ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇ ଦିଏ। ତ ପୁରା ଟୋଟାଲ୍ ଚାରିପଟର ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇ ଦିଏ ଆକ୍ଚୁଆଲି ପ୍ଲେସ୍ଟା କେମିତି। ତ ଭିଡ଼ିଓ ବନେଇ ବନେଇ ମୁଁ ଏତେ ଏଥିରେ ପୁରା ଭାସି ଯାଇଛି ଯେ ନୀତିଶକୁ କୁଆଡ଼େ ଗଲେ ଜାଣିନି। ତାଙ୍କୁ ଚାଲନ୍ତୁ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, ସାମ୍ନାରେ ମୋତେ ନୀତିଶ ଦେଖାହେଲା। ତ ଚାଲନ୍ତୁ, ମୁଁ ଯିବି ତାଙ୍କ ପାଖକୁ।
यहाँ पे तेज पानी का बहाव है ना, इसीलिए। देखो।
ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓ ବନେଇ ବନେଇ ଥକିଗଲିଣି। ତ ଏବେ ଭାବିଲି ଚାଲନ୍ତୁ ଗୋଟେ ଦୁଇଟା ରିଲ୍ସ ବନେଇ ଦିଏ, କାରଣ ଏତେ ଦୂର ଆସିଛି ମାନେ ରିଲ୍ସ ଗୋଟେ ଦୁଇଟା ନିହାତି ବନେଇ ଦିଏ। ତ ଦେଖନ୍ତୁ, ମୁଁ ଆଉ ନୀତିଶ ମିଶିକି ଦୁଇ ଜଣ ଯାକ ପୁରା ରିଲ୍ସ ବନେଇଲୁ ଆଉ ବହୁତ ଏନ୍ଜୟ କଲୁ, କାରଣ ଏତେ ବଢ଼ିଆ ଲାଗୁଛି ଏଠି। ଆମେ ଦୁଇ ଜଣ ତ ବହୁତ ଖୁସି, ବାସ୍ ବହୁତ ଏନ୍ଜୟ କରୁଛୁ ଦୁଇ ଜଣ ଯାକ ମିଶିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଉପରେ ତ ଚାଲ ବହୁତ ବୁଲି ନେଲୁ। ତ ଦେଖନ୍ତୁ, ଟିକେ ବାସ୍ ଲାଷ୍ଟ ଭିଡ଼ିଓ ଏଠି ବନେଇ ଦେଉଛି, ଚାରିପଟ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ଯିବୁ ତଳକୁ, ଯେଉଁଠି ୱାଟରଫଲ୍ ହେଉଛି। ତ ଭାବିଲି ଯିବା ପୂର୍ବରୁ ତ ଲାଷ୍ଟ ଟିକେ ଭିଡ଼ିଓ ବନେଇ ଦିଏ। ତ ଦେଖନ୍ତୁ, ଏବେ ମୁଁ ରିଟର୍ଣ୍ଣ ପଳେଇ ଆସିଛି। ତ ରିଟର୍ଣ୍ଣ ଆସିକି ଦୂରରୁ ଟିକେ ଜୁମ୍ କରିକି ଭିଡ଼ିଓ ବନେଇ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ହେଉଛି ଫ୍ରଣ୍ଟ, ଯେଉଁ ବାଟେ ଆମେ ଆସିଥିଲୁ। ଏଇଟା ଦେଖନ୍ତୁ, ନୀତିଶ ଠିଆ ହେଇଛନ୍ତି। ତ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ସିଏ ଖରା ବହୁତ ହେଉଛି, ତ ସେପଟେ ଛାଇ ପଟେ ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଯେଉଁଠି ୱାଟରଫଲ୍ ହେଉଛି ତ ସେପଟକୁ ଯାଉଛୁ। ତ ଦେଖନ୍ତୁ, ନୀତିଶ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନୀତିଶ ମୋ ଭିଡ଼ିଓ ବନାଉଛନ୍ତି, ତ ମୁଁ ବି ଚାଲିଛି ଆଗେ ଆଗେ। ତ କହିଲେ ମୁଁ ବହୁତ ଭିଡ଼ିଓ ବନେଇଲି ନା, ସେ କହିଲେ ଟିକେ ଏବେ ଦେ, ମୁଁ ବି ତୁମର ବନେଇଦେବି ଭିଡ଼ିଓ, କାରଣ ମୁଁ ବହୁତ ଭିଡ଼ିଓ ବନେଇଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ଆସି ପହଞ୍ଚି ଯାଇଛୁ। ତ ମୁଁ ଏଠି ଯେଉଁଠି ଲାଷ୍ଟ, ମୋ ଲାଷ୍ଟ ସିଡ଼ି ପାଖରେ ମୁଁ ପହଞ୍ଚିକି ଦୂରରୁ ଟିକେ ଦେଖନ୍ତୁ ଭ୍ୟୁ, ୱାଓ, କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ନିହାତି ନିହାତି ଭଲ ଲାଗିବ, କାରଣ ମୋତେ ତ ବହୁତ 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 ଭଲ ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଏବେ ପାଖକୁ ଯିବା।
बारिश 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 हुआ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଣିର ଫ୍ଲୋ କେତେ ସୁନ୍ଦର। ମାନେ ମୁଁ ତ ପୁରା ଦେଖିକି ପୁରା ଏଇଠି ପୁରା ମୋତେ ଇଚ୍ଛା ହେଉଛି କି ଏଇଠି ଦେଖୁ ହିଁ ଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୁଁ ଯେମିତି ମୁଭିରେ ଦେଖିଥିଲି, ରିଏଲରେ ବି ସେମିତି। ବାହୁବଳୀ ମୁଭିରେ ଏଇ ଜାଗାରେ ବାହୁବଳୀ ମୁଭି ସୁଟିଂ ହେଇଥିଲା।
क्या हुआ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ରିଏଲରେ ଏଇଟା ଏମିତି ଏତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟୋଟାଲି ଆପଣଙ୍କୁ ଚାରିପଟଟା ଦେଖାଇ ଦେଉଛି ଏଠି ୱାଟରଫଲ୍ ହେଉଛି। ଆକ୍ଚୁଆଲି ଏଠି ଆପଣ ଭାବୁଥିବେ ଚାରିପଟେ ପାଣି, କିନ୍ତୁ ନାହିଁ, ଏଠି ବସିବା ପାଇଁ ବି ଭଲ ସ୍ପେସ୍ ଅଛି, ଦୂରରେ ଠିଆ ହେଇକି ଏନ୍ଜୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ରିଟର୍ଣ୍ଣ ଯାଉଛୁ। ତ ମୁଁ ଭାବିଲି ଯିବା ପୂର୍ବରୁ ଟିକେ ଭିଡ଼ିଓ ବନେଇଦିଏ। ଦେଖନ୍ତୁ, ଆମେ ସେଇ ରାସ୍ତାରେ ଏବେ ରିଟର୍ଣ୍ଣ କରୁଛୁ। ନୀତିଶ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ। ତ ଲାଷ୍ଟ ଫାଇନାଲି ଆଉ ଟିକେ ରାସ୍ତା ଅଛି, କାରଣ ବହୁତ ଉପରୁ ତଳକୁ ଆସି ଆସି ପୁରା ଥକି ଗଲୁଣି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ତ ଚାଲନ୍ତୁ ଏବେ ଯିବା।
दिनेश, रुको। ओहो।
ଫାଇନାଲି ଏବେ ବୁଲାବୁଲି ସରିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଏଇ ଯେଉଁ ଗେଟ୍ଟା ଦେଖିଲେ, ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟ, ଆଉ ଏଇଟା ହେଉଛି ରୋଡ଼, ଯେଉଁଠି ଆସିକି ଆପଣ ଗାଡ଼ି ପାର୍କିଂ ବଗେରା କରିବେ। ତ ଏବେ ଆମେ ଚାଲିଲୁ, ସେଇ ରାସ୍ତା, ସେଇ ଜଙ୍ଗଲ। ତ ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ସାମ୍ନାରେ ଗୋଟେ ପିକକ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ପିକକ୍ ଦେଖି ମୁଁ ବହୁତ ଖୁସି ହେଇଗଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ନମସ୍କାର।